प्रेम मेरा प्रभु मेरी आराधना तेरे लिए प्रभु तेरे लिए।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଠାକୁର ପରିବାର ସମସ୍ତଙ୍କ ରାତୁଲ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ। ଆଜିର ଏହି ଭବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ମହୋଦୟ, ଉପସ୍ଥିତ ବରେଣ୍ୟ ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ପବିତ୍ର ପଞ୍ଜାଧାରୀ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃବର୍ଗ ଏବଂ ଏହି ଭର୍ଚୁଆଲ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦ ଜୟଗୁରୁ ନିବେଦନ କରେ। ଆଉ ଆଜିର ଏହି ଭବ୍ୟ ସତ୍ତା ସମ୍ବର୍ଦ୍ଧନୀ ସତ୍ସଙ୍ଗରେ ଯେଉଁମାନେ ଭୋଗ ନିବେଦନ କରି ଆମ ସମସ୍ତଙ୍କୁ ଯୁକ୍ତ ହେବାର ଯୋଉ ଅପୂର୍ବ ସୁଯୋଗ ଦେଇଛନ୍ତି ଆଧ୍ୟାତ୍ମିକ ବୋଧର, ପ୍ରିୟ ପରମଙ୍କ ରାତୁଲ ଚରଣରେ ଆପଣଙ୍କର ସେଇ ଅନନ୍ତ ବର୍ଦ୍ଧନ ଜୀବନ, ପ୍ରୀତିମୁଖର ଜୀବନ, ଇଷ୍ଟୋଚ୍ଛଳ ଜୀବନ ଠାକୁରଙ୍କ ରାତୁଲ ଚରଣରେ ପ୍ରାର୍ଥନା କରିବା ସହ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ଅର୍ଥାତ୍ ଆମେ ପ୍ରତି ପ୍ରତ୍ୟେକ ଠାକୁରଙ୍କୁ ଭଲ ପାଉ, ପୁରୁଷୋତ୍ତମଙ୍କୁ ଭଲ ପାଉ, ଅର୍ଥାତ୍ ତାଙ୍କୁ ଭଲ ପାଉ ଅର୍ଥ ହେଲା ତାଙ୍କୁ ମୋ ଜୀବନରେ ପ୍ରତିଫଳନ କରିବା। ତେଣୁ ଏ ବାସ୍ତବ ପ୍ରତିଫଳନର ବୋଧ ଭିତରେ ଦେଇ ପ୍ରତି ପ୍ରତ୍ୟେକଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ଆନନ୍ଦ ଆସୁ, ପ୍ରତି ପ୍ରତ୍ୟେକ ସେଇ ଅମିତାୟୁ ଆଧାର କରି ଜୀବନକୁ ପୂର୍ଣ୍ଣ ଉପଭୋଗ କରନ୍ତୁ, ଏହା ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଲ ଚରଣରେ ପ୍ରାର୍ଥନା ଜଣାଏ। ଯାଉ ସମ୍ମାନୀୟ ଦାଦା ଅନେକ ଅନେକ କହୁଥିଲେ, କିନ୍ତୁ ମୋର ସେଭଳି କିଛି ଜ୍ଞାନ ନାହିଁ, କିନ୍ତୁ ଦାଦାଙ୍କର ଭଲ ପାଇବାଟା ତାଙ୍କର ଭାଷାରୁ ହିଁ ଜଣା ପଡେ। କିଛି କିଛି ବ୍ୟକ୍ତିତ୍ୱଙ୍କର ଭଲେ ଆମେ ଫିଜିକାଲି କନେକ୍ଟେଡ ନହେଲେ ବି ଗୋଟେ ଭାଷାର ଆଦାନ ପ୍ରଦାନ, ଗୋଟେ ଭାଷାର ଫ୍ରିକ୍ୱେନ୍ସିର ଗୋଟେ ଇମ୍ପାକ୍ଟ ଏଇଭଳିଆ ଥାଏ କି ସେ ମଣିଷ ପ୍ରତି ଗୋଟେ ଆମର ଗୋଟେ ଇମ୍ପ୍ରେସନ କ୍ରିଏଟ ହୁଏ। ବୋଧହୁଏ ଠାକୁରଙ୍କର ଆଶୀର୍ବାଦ ଦାଦାଙ୍କ ପାଖରେ ସେଭଳିଆ କିଛି କ୍ୱାଲିଟି ଅଛି, କିନ୍ତୁ ମୋ ପାଖରେ ସେଭଳିଆ କିଛି ବି ଗୁଣ ନାହିଁ, ଭେରି ଅନେଷ୍ଟଲି ମୁଁ କହୁଛି। କିନ୍ତୁ ଆପଣମାନଙ୍କୁ ଭଲ ପାଇବା ନେଇକି ଆପଣମାନଙ୍କ ସହିତ ଗୋଟେ ସମ୍ପର୍କ। ତେଣୁ ଆଜିର ଯୋଉ ଟପିକ ଅଛି ବି ବହୁତ ବିରାଟ ଟପିକ, ଚେଷ୍ଟା କରିବି ଯେତେ ଦୂର ଚେଷ୍ଟା ହେଇପାରିବ ମୋ ଦ୍ୱାରା, ନହେଲେ ଦାଦାଙ୍କ ଉପରକୁ ପୁଣି ମୁଁ କହିବି ଦାଦା ଆଲୋଚନା କଣ୍ଟିନ୍ୟୁ କରିବେ। ଟପିକ ରଖିଛନ୍ତି କିଛି, କାରଣ ମୁଁ ବହୁତ ସାଇଣ୍ଟିଫିକାଲି ଲଜିକାଲି ଜିନିଷକୁ ପ୍ରେଜେଣ୍ଟ କରିବା ପାଇଁ ପସନ୍ଦ କରେ। ଆଉ ଯାଉ ଠାକୁରଙ୍କର ବୋଧେ ଆଶୀର୍ବାଦ, କାରଣ ପୁରୁଷୋତ୍ତମଙ୍କ ବିଷୟରେ କହିବା ହେଲା ସୌଭାଗ୍ୟର କଥା। ସର୍ବଦେବମୟ ହରି ପୁରୁଷୋତ୍ତମ। ତେଣୁ ସର୍ବଦେବମୟ ହରି ପୁରୁଷୋତ୍ତମ ଅର୍ଥାତ୍ ସେ ଆମର ସବୁ କିଛି କି ହରଣ କରିପାରନ୍ତି। ଯେତେବେଳେ ମଣିଷ ତାଙ୍କ ସହିତ ଯୁକ୍ତ ହୁଏ, ଏ ଯୁକ୍ତ ହବାଟା କୋଉ ଭଳିଆ ଠାକୁର କହୁଛନ୍ତି ନା ମଣିଷର ଜୀବନର ଲକ୍ଷ୍ୟ ହେଲା, ଠାକୁର କହୁଛନ୍ତି ଅଚ୍ୟୁତ ଇଷ୍ଟ ପ୍ରାଣତା। ଠାକୁର କହୁଛନ୍ତି ଆମ ଜୀବନର ଲକ୍ଷ୍ୟଟା ଏଇ ହବା ଦରକାର, ଅଚ୍ୟୁତ ଇଷ୍ଟ ପ୍ରାଣତା। ଠାକୁର କହୁଛନ୍ତି ଯୋଉଠି ଅଚ୍ୟୁତ ଇଷ୍ଟ ପ୍ରାଣତାଟା ଥାଏ ସେଇଠି କଣ ହୁଏ, ମଣିଷ ତାଙ୍କ ସହିତ ହିଁ ଯୁକ୍ତ ହୁଏ। ଯେତେବେଳେ ମୋର ବିଚ୍ୟୁତ ଘଟଣା ଅର୍ଥାତ୍ ମୁଁ ତାଙ୍କ ସହିତ ହିଁ ଯୁକ୍ତ, ଅର୍ଥାତ୍ ସେ ମଙ୍ଗଳ ସହିତ ହିଁ ଯୁକ୍ତ। ଅର୍ଥାତ୍ ଯେତେବେଳେ ମୁଁ ଅଚ୍ୟୁତ ଇଷ୍ଟ ପ୍ରାଣତା ମୋ ଭିତରେ ଗଜେଇ ଉଠେ, ଅର୍ଥାତ୍ ମୋ ଭିତରେ ଯେତେବେଳେ ପ୍ରିଭେଲ କରେ, ମୋ ଭିତରେ ଯେତେବେଳେ ଡୋମିନେଟ ହେଇ ଉଠେ, ମୋ ଭିତରେ ଯେତେବେଳେ ଗୋଟେ କଣ୍ଟିନ୍ୟୁଅସଲି ମୋ ଭିତରେ ସେଇ ସ୍ପନ୍ଦନଟାକୁ ମୁଁ ଯେତେବେଳେ ଅନୁଭବ କରେ, ତା ଭିତରେ ଦେଇ କଣ ହୁଏ, ମଣିଷ ତାଙ୍କ ସହିତ ଯୁକ୍ତ ହୁଏ, ଅର୍ଥାତ୍ ମଣିଷ ମୁକ୍ତ ହେଇ ଉଠେ। ତେଣୁ ଏଇ ଆମ ପ୍ରତି ପ୍ରତ୍ୟେକଙ୍କର ସୌଭାଗ୍ୟ କି ଏଇ ଜୀବନରେ ଆମେ ପୁରୁଷୋତ୍ତମଙ୍କୁ ଗୁରୁ ରୂପେ ଗ୍ରହଣ କରିଛେ, ଏଇଟା ହେଲା ଆମ ପ୍ରତି ପ୍ରତ୍ୟେକଙ୍କର ସୌଭାଗ୍ୟ। ତେଣୁ ଏଇ ଜୀବନରେ ତାଙ୍କୁ ଗ୍ରହଣ କରିବାର ଭିତରେ ଦେଇ ମୋ ବାସ୍ତବ ଜୀବନର ଛନ୍ଦ ଗୁଡାକୁ ଯେତେଟା ଶୁଭ ନିୟନ୍ତ୍ରିତ କରିବି, ଯେତେଟା ଶୁଭ ସଙ୍ଗତିଶୀଳ କରିବି, ଯେତେଟା ଶୁଭ ବିନ୍ୟସ୍ତ କରିବି, ତା ଭିତରେ ଦେଇ କଣ ହବ, ସେ ବିବର୍ତ୍ତନର ଧାରାଟାକୁ ମୋ ଜୀବନରେ ମୁଁ ଅନୁଭବ କରିବି, ଉପଲବ୍ଧି କରିବି। ୟାକୁ ବାଦ ଦେଇ କୌଣସି ଉପଲବ୍ଧି ବି ମଣିଷ ଜୀବନରେ ସମ୍ଭବ ନୁହଁ, କୌଣସି ବୋଧ ବିବେଚନାର କଥା ମଧ୍ୟ ମଣିଷର ଜୀବନରେ ସମ୍ଭବ ନୁହଁ। ତେଣୁ ଏଇ ଯୋଉ ସର୍ବଦେବମୟ ହରି, ଅର୍ଥାତ୍ ଯୋଉ କୁହାଯାଏ ପୁରୁଷୋତ୍ତମ ସବାର ଗୁରୁ ସବାର୍ଧତ ପୂଜ୍ୟମାନ ଧୃତିଚର୍ଯ୍ୟ ସଭିଙ୍କର ସେ ଭଜନ ମୂର୍ତ୍ତ ଭଗବାନ। ପୁରୁଷୋତ୍ତମ ସବାର ଗୁରୁ, ସମସ୍ତଙ୍କର ସେ ହିଁ ହେଲେ ମୁଖ୍ୟ, ସେ ହେଲେ ସମସ୍ତଙ୍କର ବୃହସ୍ପତି, ଅର୍ଥାତ୍ ବୃହତ ରୂପରେ ସେ ବିସ୍ତାର ଲାଭ କରିଛନ୍ତି। ତାଙ୍କୁ ଆମେ ଏଇ ଜୀବନରେ ଗ୍ରହଣ କରିଛୁ। ଏଇ ଭାବଟା ଯେତେଟା ମୋ ଭିତରେ, ଦାଦା ଟିକେ କାଇଣ୍ଡଲି ଟିକେ ଡିଷ୍ଟର୍ବାନ୍ସ ଅଛି, କାଇଣ୍ଡଲି ମ୍ୟୁଟ କରନ୍ତୁ। ତ ଏଇ ପୁରୁଷୋତ୍ତମଙ୍କର ଧାରା ଅର୍ଥାତ୍ ସେଇ ସବାର ଧାତା ପୂଜ୍ୟମାନ, ଭଜନ ମୂର୍ତ୍ତ ହିଁ ସେ ଭଗବାନ। ଭଜନ ଅର୍ଥ ଏଇ ସେବା ସମ୍ବର୍ଦ୍ଧନା ମନୋଭାବ ନେଇ ଯେତେଟା ମଣିଷ ଚାଲେ, ତା ଭିତରେ ଦେଇ ସେ ମୂର୍ତ୍ତ ହେଇ ଉଠନ୍ତି। ତେଣୁ ଏଇ ଯୋଉ ପୁରୁଷୋତ୍ତମ ଠାକୁର ସେଦିନ କହୁଛନ୍ତି କି ଯୋଉ ଆମେ ଶ୍ରୀକୃଷ୍ଣ କହୁ କି ଶ୍ରୀରାମଚନ୍ଦ୍ର କହୁ, ଠାକୁର ସୁନ୍ଦର ଭାବରେ ବୁଝୁଛନ୍ତି ଶ୍ରୀକୃଷ୍ଣର ଅର୍ଥ ହେଲା କଣ ନା ସେ ସମସ୍ତଙ୍କୁ ଆକର୍ଷଣ କରନ୍ତି, ସେଥିପାଇଁ ତାଙ୍କୁ କୁହାଯାଏ ଶ୍ରୀକୃଷ୍ଣ। ପୁଣି ଏଇ ଶ୍ରୀର ଅର୍ଥ ହେଲା ଠାକୁର କହୁଛନ୍ତି, ଆପଣମାନେ ପ୍ରତ୍ୟେକ ମୋଠୁ ତ ଅଧିକ ଜାଣନ୍ତି ହିଁ, ଖାଲି ଆପଣଙ୍କ ସହିତ ଗୋଟେ କନେକ୍ସନ ହବାର ଗୋଟେ ଠାକୁରଙ୍କ ବୋଧେ ଆଶୀର୍ବାଦ ଅପରଚୁନିଟି କିଛି ଆପଣଙ୍କ ଆଗରେ ତୁଳି ଧରିବାର ଗୋଟେ କ୍ଷୁଦ୍ର ପ୍ରୟାସ କରୁଛି। ତେଣୁ ଏ ଶ୍ରୀ ମାନେ ହେଲା ସେବା କରିବା। ତେଣୁ ଏ ସେବା ନିରତିନି ଆକର୍ଷଣ ଯିଏ କରନ୍ତି, ଠାକୁର କହୁଛନ୍ତି ସିଏ ହେଲେ ଶ୍ରୀକୃଷ୍ଣ। ଦେଖନ୍ତୁ କେତେ ସୁନ୍ଦର ଅଭିବ୍ୟକ୍ତି ଠାକୁରଙ୍କ। ଶ୍ରୀ ମାନେ ଆମେ ଜାଣିଛେ, ଠାକୁର ବୁଝେଇଛନ୍ତି ଏ ନାରୀର ନୀତିରେ ଶ୍ରୀ ମାନେ ହେଲା ସେବା କରିବା। ତେଣୁ ଏଇ ଶ୍ରୀକୃଷ୍ଣଟାକୁ ଠାକୁର କେତେ ସୁନ୍ଦର ଭାବରେ କହୁଛନ୍ତି, ଏଇ ସେବା ନିରତିନି ଯେ ଆକର୍ଷଣ କରନ୍ତି, ଅର୍ଥାତ୍ ସେବା ହିଁ ଯାହାଙ୍କର ଭିତରେ ସବୁ ଅବସ୍ଥା ଭିତରେ ପ୍ରତୀୟମାନ ହେଇ ଉଠେ, ଆଉ ଏ ଆକର୍ଷଣ ଭାବଟା ତାଙ୍କର ସେବା ସମ୍ବର୍ଦ୍ଧନା ମନୋଭାବ ନେଇ ସମସ୍ତଙ୍କ ଭିତରେ ବ୍ୟକ୍ତ ହେଇ ଉଠେ। ତେଣୁ ତାଙ୍କୁ କୁହାଯାଏ, ଠାକୁର କହୁଛନ୍ତି ଶ୍ରୀକୃଷ୍ଣ। ଦେଖନ୍ତୁ, ତେଣୁ ଆମେ ଅନେକ ଭାବରେ ଭଗବାନଙ୍କୁ, ଦେବତାଙ୍କୁ ଅନେକ ଭାବରେ ଆମେ ପୂଜା କରୁ, କିନ୍ତୁ ଠାକୁରଙ୍କର ଏଇ ଯୋଉ ସହଜ ସରଳ ବ୍ୟାଖ୍ୟା ପ୍ରତ୍ୟେକଙ୍କ ଜୀବନର ଏଇ ମୂଳ ଧାରାକୁ ଧରିବା ପାଇଁ, ଅର୍ଥାତ୍ ମୋର ସତ୍ତାଟା ସେ ପରମ ସତ୍ତାଙ୍କୁ ବୁଝିବା ପାଇଁ, ତାଙ୍କ ସହିତ ଯୁକ୍ତ ହବା ପାଇଁ ଠାକୁର ସୁନ୍ଦର ଭାବରେ ବୁଝୁଛନ୍ତି। ତେଣୁ ଏଇ ଯୋଉ ଶ୍ରୀ ଭଗବାନ କୁହାଯାଏ, ଠାକୁର କହୁଛନ୍ତି ଏଇ ଭଗବାନ ଅର୍ଥ କଣ ନା ଭଜମାନ, ଅର୍ଥାତ୍ ଯିଏ ଏ ଭଜମାନ ଭିତରେ ଦେଇ ହିଁ ସେ ଭଗବାନ ହେଇ ଉଠିଛନ୍ତି, ଅର୍ଥାତ୍ ସେଇ ଷଡ଼ ଐଶ୍ୱର୍ଯ୍ୟଶାଳୀ ସେ ହେଇ ଉଠିଛନ୍ତି ଠାକୁର କହୁଛନ୍ତି। ତେଣୁ ଏଇ ଯୋଉ ସେବା ନିରତି ସତ୍ତା ନେଇ ଏଇ ଯୋଉ ଷଡ଼ ଐଶ୍ୱର୍ଯ୍ୟଶାଳୀ ଯିଏ, ତାଙ୍କଠାରେ ଯେତେବେଳେ ମଣିଷ ଯୁକ୍ତ ହେଇ ଉଠେ, ମଣିଷ ସେଇ ତାଙ୍କର ସେଇ ମ୍ୟାଗ୍ନେଟାଇଜ ପର୍ସନାଲିଟି ଭିତରେ ଦେଇ କଣ ହୁଏ, ମୋ ଭିତରେ ସେଇ ଇମ୍ପଲସଟା ଜାଗ୍ରତ ହେଇ ଉଠେ, ଅର୍ଥାତ୍ ମୋର ବ୍ୟକ୍ତିତ୍ୱଟା ତଦନୁପାତିକ ରୂପାନ୍ତର ହେଇ ଉଠେ। ଠାକୁର କହୁଛନ୍ତି ଏଇ ଯୋଉ କୁହାଯାଏ ଯିଏ ପୁରୁଷୋତ୍ତମ, ଯିଏ ବ୍ୟକ୍ତ, ଯିଏ ପ୍ରିୟ ପରମ, ସେ ହଉଛନ୍ତି ମଣିଷର ମୂର୍ତ୍ତ ଇଷ୍ଟ, ଅର୍ଥାତ୍ ସେଇ ହଉଛନ୍ତି ଜୀବନ୍ତ ଇଷ୍ଟ। ଇଷ୍ଟ ଅର୍ଥ ହେଲା ଏଇ ଜୀବନ ବୃଦ୍ଧିର ଯିଏ ଜୀବନ୍ତ ବିଗ୍ରହ, ଯେ ସେ ତାଙ୍କୁ କୁହାଯାଏ ଇଷ୍ଟ। ତେଣୁ ଏଇ ପୁରୁଷୋତ୍ତମ ହଉଛନ୍ତି ମଣିଷର ମୂର୍ତ୍ତ ପ୍ରିୟ ପରମ, ଜୀବନ୍ତ ପ୍ରିୟ ପରମ। ସେ ହଉଛନ୍ତି ମଣିଷର ମୂର୍ତ୍ତ ଇଷ୍ଟ, ଜୀବନ୍ତ ଇଷ୍ଟ। ସେ ହଉଛନ୍ତି ମଣିଷର ମୂର୍ତ୍ତ କଲ୍ୟାଣ। ସେ ହଉଛନ୍ତି ମଣିଷର ଗୁଣ ଐଶ୍ୱର୍ଯ୍ୟର ମୂର୍ତ୍ତ ପ୍ରତୀକ ହଉଛନ୍ତି ସେ। ମୋର ଯୋଉ ବ୍ୟକ୍ତିତ୍ୱ ଅଛି, ମୋ ଭିତରେ ଯୋଉ ଐଶ୍ୱର୍ଯ୍ୟ ଅଛି, ତାକୁ ଯଦି ଗୋଟେ ବାସ୍ତବ ରୂପାୟନ ଦେବାକୁ ହୁଏ, ତାହେଲେ ପୁରୁଷୋତ୍ତମଙ୍କ ସହିତ ମଣିଷକୁ ଯୁକ୍ତ ହବାକୁ ହିଁ ହୁଏ। ତେଣୁ ଠାକୁର କହୁଛନ୍ତି ଏଇ ଯୋଉ କୁହାଯାଏ ଆମେ ମାନେ ଯୋଉ ଏଇ ଯୋଉ ଜାଣିଛେ କୃଷ୍ଣଙ୍କର ଯେତେ ଲୀଳା ସର୍ବୋତ୍ତମ ନର ଲୀଳା ଯାହାକୁ କୁହାଯାଏ। ତେଣୁ ଏଇ ନରବପୁ ତାହାର ସ୍ୱରୂପ, ତାଙ୍କର ସ୍ୱରୂପଟା ହେଲା ଯେତେବେଳେ ସେ ଗୁରୁ ରୂପରେ ଆସନ୍ତି, କିନ୍ତୁ ମଣିଷ ବୁଝିପାରେ ନାହିଁ। ଯୋଉ କୁହାଯାଏ ଅବଜାନାନ୍ତି ମାଂ ମୁଢା ମାନସିତ ନମାଶ୍ରିତମ, ଯେତେବେଳେ ସେ ଗୁରୁ ରୂପେ ଆସନ୍ତି ମଣିଷ ତାଙ୍କୁ କିନ୍ତୁ ବୁଝିପାରେ ନା, କିନ୍ତୁ ଏଇ ଭଲ ପାଇବାର ଦାୟ ଭିତରେ ଦେଇ ତାଙ୍କୁ ଜୀବନରେ ପରିପାଳନ କରିବାରେ ଏଇ ଯୋଉ ଆବେଗ ଭିତରେ ଦେଇ କଣ ହୁଏ, ମଣିଷ ତାଙ୍କ ସହିତ ଯୁକ୍ତ ହୁଏ। ସେଇଥିପାଇଁ ତ କୁହାଯାଏ ବ୍ରହ୍ମବିତ୍ ବ୍ରହ୍ମେବ ଭବତି କୁହାଯାଏ। ବ୍ରହ୍ମବିତ୍ ଅର୍ଥାତ୍ ଯେ ବ୍ରହ୍ମଙ୍କୁ ଜାଣନ୍ତି, ଯାହାଙ୍କର ଆଚରଣ, ବାକ୍ୟ, ବ୍ୟବହାର ସେ ବିସ୍ତାରକୁ ହିଁ ବୁଝାଏ, ସେ ସ୍ୱୟଂ ବ୍ରହ୍ମ। ତେଣୁ ସେଇ ଆମେ ପାଇଛେ ପୁରୁଷୋତ୍ତମଙ୍କୁ, ସେଇ ନରବ୍ରହ୍ମଙ୍କୁ ପାଇଛେ, ସେଇ ଗୁରୁ ବ୍ରହ୍ମଙ୍କୁ ପାଇଛେ। ତାଙ୍କୁ ଏଇ ଜୀବନ ଭିତରେ ତାଙ୍କୁ ଯେତେଟା ପରିପାଳନ କରିବା, ଯେତେଟା ପରିପୋଷଣ କରିବା, ଯେତେଟା ସେବା ସମ୍ବର୍ଦ୍ଧନା ମନୋଭାବ ନେଇ ଏ ଜୀବନଟାକୁ ଆମେ ଯେତେଟା ତାଙ୍କ ସହିତ ଯୁକ୍ତ ହେଇ ଉଠିବ, ଅର୍ଥାତ୍ ଏଇ ଆସକ୍ତିର ଭାବରୁ ଯେତେଟା ମୁଁ ଦୂରୀଭୂତ ହେଇପାରିବି, ତାଙ୍କର ସେ ଦୟା, ତାଙ୍କର କରୁଣା ସବୁ କିଛି ମୁଁ ଅନୁଭବ କରିପାରିବି। ସେଦିନ ଠାକୁର ବୁଝାଉଛନ୍ତି ଏଇ ଆଲ୍ଲାହ ଶବ୍ଦର ଅର୍ଥ। ଠାକୁର କହୁଛନ୍ତି ଆଲ୍ଲାହ ଅର୍ଥ, ଠାକୁର କହୁଛନ୍ତି ଆଲ୍ଲାହ ଭିତରେ ଅଛି ଅଲ୍ ଆଉ ଲା, ଅର୍ଥାତ୍ ସମସ୍ତଙ୍କୁ ଯିଏ ଗ୍ରହଣ କରିପାରନ୍ତି। ଦେଖନ୍ତୁ କେତେ ସୁନ୍ଦର ଅଭିବ୍ୟକ୍ତି। ତେଣୁ ଏଇ ଯୋଉ ଆମେ ବିଭେଦ କରିଛେ, କିନ୍ତୁ ଠାକୁର କହୁଛନ୍ତି ଏଇ ଭଗବାନ ଯିଏ ଈଶ୍ୱର ଯିଏ, ସେ ଚିରକାଳ ଏକ ଅଦ୍ୱିତୀୟ, ସମସ୍ତେ ହେଲେ ତାଙ୍କର ସେଇ ବାର୍ତ୍ତା ଭାଇ। ତେଣୁ ଠାକୁର ବୁଝାଉଛନ୍ତି ଏ ଆଲ୍ଲାହ ଭିତରେ ଅଛି ଅଲ୍ ଆଉ ଲା, ଅର୍ଥାତ୍ ସମସ୍ତଙ୍କୁ ଯିଏ ଗ୍ରହଣ କରନ୍ତି, ପ୍ରେମର ସ୍ୱଭାବ ଭିତରେ ଦେଇ ଯିଏ ସମସ୍ତଙ୍କୁ ଆପଣାର କରିପାରନ୍ତି। ଦେଖନ୍ତି ପ୍ରେମର ଭାବ ଭିତରେ ଦେଇ ସେ ସମସ୍ତଙ୍କୁ ନିଜର କରିପାରନ୍ତି। ତେଣୁ କୃଷ୍ଣ ମଧ୍ୟ ଠାକୁର ଯୋଉ କହୁଥିଲେ ସେ ଆକର୍ଷଣର ଭାବ, ସେଇ ସେବା ସମ୍ବର୍ଦ୍ଧନା ମନୋଭାବର ଭିତରେ ଦେଇ ସେ ଆକର୍ଷଣର ଭାବ। ତେଣୁ ଠାକୁର କହୁଛନ୍ତି ଏଇ ଆଲ୍ଲାହ ଆଉ ଏଇ ଶ୍ରୀକୃଷ୍ଣ ଏଇ ସମସ୍ତ ହେଲେ ଏକ। କେତେ ସୁନ୍ଦର ଅଭିବ୍ୟକ୍ତି ଦେଖନ୍ତୁ। ତେଣୁ ଏଇ ପୁରୁଷୋତ୍ତମ ଯେତେବେଳେ ଆସନ୍ତି ଯେକୌଣସି ସ୍ଥାନରେ ଯେକୌଣସି ଅବସ୍ଥାରେ ସେଇ ଏକର ହିଁ ସେ ବାର୍ତ୍ତା ପାଇଥାନ୍ତି। ତେଣୁ ତ ଏ ବାଇବେଲରେ ଯୋଉ କୁହାଯାଏ "I am the way, I am the truth, nobody can come without through me", ଏଇ ଯୋଉ ଜେସସଙ୍କର କଥା କୁହାଯାଏ। ତେଣୁ ତାଙ୍କୁ ବାଦ ଦେଇକି କେବେ ହେଲେ ମଣିଷ ଆସିବା ସମ୍ଭବ ହୁଏ ନା। ତେଣୁ ଏଇ ଯୋଉ "I am the way, I am the truth", ଅର୍ଥାତ୍ ସେ ହିଁ ମୋର ଜୀବନର ଆଲୋକ, ସେ ହିଁ ସତ୍ୟ, ସେଇ ପଥ, ସେଇ ଗନ୍ତବ୍ୟ, ସେଇ ଜୀବାଲୋକ ହେଲେ ଚିର ଶାଶ୍ୱତ। ତେଣୁ ଯେମିତି ପବନ କୁହେ ନା ମୁଁ ପବନ, ଯେମିତି ଆକାଶ କୁହେ ନା ମୁଁ ଆକାଶ, ଯେମିତି ବାୟୁ କୁହେ ନା ମୁଁ ବାୟୁ, ଯେମିତି ଜଳ କୁହେ ନା ମୁଁ ଜଳ, ଯେମିତି ଅଗ୍ନି କୁହେ ନା ମୁଁ ଅଗ୍ନି। କିନ୍ତୁ ଏଇ ଗୋଟେ କିଛିକୁ ବାଦ ଦେଇ ଆମ ମାନଙ୍କର ଅସ୍ତିତ୍ୱ ରୁହେ ନା, କାରଣ ପଞ୍ଚଭୂତରେ ଆମେ ଏଇ ଶରୀର। ତେଣୁ ଯେମିତି ବାୟୁଟାକୁ ବନ୍ଦ କରିଦେଲେ, ଆମ ମାନଙ୍କୁ ଶ୍ୱାସରୁଦ୍ଧ କରିଦେଲେ, ଆମ ମାନଙ୍କର ବଞ୍ଚିବାଟା ଯେମିତି କଷ୍ଟକର ହେଇ ଉଠେ, ଦୁର୍ବିସହ ହେଇ ଉଠେ। ଯେମିତି ଜଳଟା ନ ପାଇଲେ ତୃଷାର୍ତ ମଣିଷର ସେଇ ଆକୁତିଟାକୁ ଆପଣ ବୁଝିପାରୁଥିବେ, ଜୀବନର ସେଇ ଉଦଗ୍ର ଆକୁତି, ବଞ୍ଚିବାର ଆକୁତିଟା ମଣିଷ ଭିତରେ କେତେ ଦୂର ତା ଭିତରେ ଜୀବନଟାକୁ ତା ଭିତରେ ସେ ସ୍ପନ୍ଦାୟିତ କରି ତୋଳେ। ତେଣୁ ଏ ପ୍ରତି ପ୍ରତ୍ୟେକଙ୍କର ଇମ୍ପୋର୍ଟାନ୍ସ, ଯେମିତି ପ୍ରତ୍ୟେକ କୁହନ୍ତିନି ମୁଁ ସେଇଆ, କିନ୍ତୁ ତାଙ୍କର ପ୍ରତି ପ୍ରତ୍ୟେକଙ୍କର ଗୋଟେ ନିଜସ୍ୱ ଗୋଟେ ଇମ୍ପୋର୍ଟାନ୍ସ। ଠିକ ସେଇଭଳି ଯେତେବେଳେ ପୁରୁଷୋତ୍ତମ ଆସନ୍ତି, ଯେ ଇଷ୍ଟ ଯିଏ, ଯିଏ ସ୍ୱୟଂ ମାଲିକ ଯିଏ, ସେ କିନ୍ତୁ କୁହନ୍ତିନି ମୁଁ ଭଗବାନ ବୋଲି, ସେ କିନ୍ତୁ କେବେ କୁହନ୍ତିନି ମୁଁ ଭଗବାନ ପୁରୁଷୋତ୍ତମ, କିନ୍ତୁ ତାଙ୍କର ବାକ୍ୟ, ଆଚରଣ, ବ୍ୟବହାର ସାଧାରଣ ମଣିଷର ଚିନ୍ତା ଚେତନା ଠାରୁ କାହିଁ କେତେ ଉର୍ଦ୍ଧ୍ୱରେ। ତେଣୁ ତ ମଣିଷ ତାଙ୍କୁ କୁହେ ପୁରୁଷୋତ୍ତମ। He is abnormally normal. He is gorgeously simple. He is wisely foolish. ଆମେ ପ୍ରତି ପ୍ରତ୍ୟେକ ଭାଗ୍ୟବାନ, ଏ ଜୀବନରେ ଏଭଳି ଜଣେ ଭଗବାନଙ୍କୁ ପାଇଛେ, ପୁରୁଷୋତ୍ତମଙ୍କୁ ପାଇଛେ, ଯାହାଙ୍କର ଆଲୋକରେ ଆମ ଜୀବନଟା ଆଲୋକିତ ହବ। କେବଳ ମୋ ଜୀବନ ନୁହଁ, ମୋ ପରିବାର ଜୀବନ, ଯାହା ଭିତରେ ଦେଇ ଏଇ ପୁରୁଷୋତ୍ତମଙ୍କର ଧାରାଟା ଏଇ ବଂଶଧାର ରେତଧାରା ଭିତରେ ଦେଇ ସୁଜାଗ୍ରତ ହେଇ ଉଠିବ। ସେଦିନ ଭକ୍ତ ପ୍ରଶ୍ନ କରୁଛି, ଠାକୁର, ଏଇ ଅବତାର ମହାପୁରୁଷ ଏଇ ସଚିଦାନନ୍ଦଙ୍କ ଘନ ବିଗ୍ରହ ବୋଲି କାହିଁକି କୁହାଯାଏ? ଆମେ ଜାଣୁ ସତ୍ତା ସଚିଦାନନ୍ଦମୟ, ସତ୍ତା ସଚିଦାନନ୍ଦମୟ, ଅର୍ଥାତ୍ ଏଇ ସତ୍ ଅର୍ଥ ହେଲା ଅସ୍ତିତ୍ୱ, ଅର୍ଥାତ୍ ଯାହା ଭିତରେ ସେ ଏକ୍ଜିଷ୍ଟାନ୍ସଟା ଅଛି, ଆଉ ଚିତ୍ ମାନେ ହେଲା ଏଇ ଚେତନାଶୀଳ, ଅର୍ଥାତ୍ ସେ ସମ୍ବେଦନଶୀଳତା ଭାବ, ଆଉ ଆନନ୍ଦ ମାନେ ହେଲା ବିସ୍ତାର କରି ଉଠିବା। ତେଣୁ ଠାକୁର କହୁଛନ୍ତି ଏଇ ଯୋଉ ସଚିତ ଆନନ୍ଦ, ଏଇ ଯୋଉ ଅସ୍ତିତ୍ୱ, ଏଇ ଯୋଉ ଚେତନା, ଏଇ ଯୋଉ ଆନନ୍ଦ ବା ବିସ୍ତାର ଯୋଉ ଅଛି, ଏଇଟା ହେଲା ପ୍ରତ୍ୟେକ ଜୀବର ଗୋଟେ ଆଦିମ ଆକୃତି। ସେଟା ହେଲା ଗୋଟେ ଟେଣ୍ଡେନ୍ସି ବା ତା ଭିତରେ ସେ ପ୍ରବଣତାର ଭାବ ପ୍ରତ୍ୟେକଙ୍କ ଭିତରେ, ପ୍ରତ୍ୟେକ ଜୀବ ଭିତରେ ଅଛି। ସେଇଥିପାଇଁ ତାକୁ କୁହାଯାଏ ସତ୍ତା ସଚିଦାନନ୍ଦମୟ, ଠାକୁର ବୁଝାଉଛନ୍ତି। ତେଣୁ ଏଇ ଯୋଉ ଦୃଷ୍ଟିରେ ଠାକୁର କହୁଛନ୍ତି ଏଇ ସଚିଦାନନ୍ଦଙ୍କ ବିଗ୍ରହ ଅର୍ଥାତ୍ ଆପଣମାନେ ଜାଣନ୍ତି, ଏଇ ଯୋଉ ବିଶେଷ ରୂପରେ ଯିଏ ଗ୍ରହଣ କରନ୍ତି ଅନ୍ୟକୁ ବିଶେଷ ରୂପରେ ମଧ୍ୟ, ଏଇ ଯୋଉ ବିଗ୍ରହ ଅର୍ଥ ହେଲା ଯିଏ ବିଶେଷ ରୂପରେ ଗ୍ରହଣ କରି ମଧ୍ୟ ଅନ୍ୟକୁ ସେଇ ବିଶେଷ ରୂପରେ ଗ୍ରହଣ କରିପାରନ୍ତି। ଏଇ ଯୋଉ ଜିନିଷଟା ଯାହାଙ୍କ ଭିତରେ ସ୍ୱତଃ ହେଇ ଉଠେ, ତାଙ୍କୁ ହିଁ କୁହାଯାଏ ବିଗ୍ରହ। ଅର୍ଥାତ୍ ଏ ବିଶେଷ ରୂପରେ ଗ୍ରହଣ କରିବାର ଆବିଲିଟିଟା ଯାହା ଭିତରେ ସ୍ୱତଃ ହେଇଛି। ତେଣୁ ଯିଏ ଅବତାର, ଯିଏ ପୁରୁଷୋତ୍ତମ, ସେ ଯେକୌଣସି ଜାଗାରେ ଥାନ୍ତୁ ନା କାହିଁକି, ଯେକୌଣସି ଭୂମିରେ ଜାଗ୍ରତ ହୁଅନ୍ତୁ ନା କାହିଁକି, ସେ ସଚେତନ, ସେ ଚିରଚେତନ, ସେ ଚିର ସକ୍ରିୟ, ତାଙ୍କୁ ଭଲ ପାଇବାର ଭିତରେ ଦେଇ। ତେଣୁ ସେ କୌଣସି ଅବସ୍ଥାରେ ମଧ୍ୟ ଚ୍ୟୁତ ହୁଅନ୍ତିନି, କୌଣସି ଅବସ୍ଥାରେ ମଧ୍ୟ ବିଚ୍ୟୁତି ଆସେ ନା। ଅନ୍ୟକୁ ଏଇ ରକମର ଚଳନରେ ସେ ଅନୁପ୍ରାଣିତ କରନ୍ତି। ଅର୍ଥାତ୍ ଏଇ ଯୋଉ ସତ୍ତା ସଚିଦାନନ୍ଦମୟ, ଅର୍ଥାତ୍ ସେ ସମସ୍ତଙ୍କୁ ସେ ଆନନ୍ଦ ରଖିବା ପାଇଁ ଚାହାନ୍ତି, ସମସ୍ତଙ୍କୁ ସେଇ ବର୍ଦ୍ଧନ ବିସ୍ତାରର ପଥ ରଖିବା ପାଇଁ ଚାହାନ୍ତି, ସମସ୍ତଙ୍କ ଭିତରେ ସେ ଆତ୍ମିକ ଚେତନାଟାକୁ ଜାଗ୍ରତ କରିବା ପାଇଁ ଚାହାନ୍ତି। ଯୋଉ ଚିତ୍ ମାନେ ଚେତନା, ଅର୍ଥାତ୍ ମୋର ଯୋଉ କନସିୟସ ଷ୍ଟେଟ ଅଫ ମାଇଣ୍ଡ, ଯୋଉଟା କି ଡିଭାଇନ ଷ୍ଟେଟ ଅଫ ମାଇଣ୍ଡ ସହିତ ଯେତେବେଳେ କନେକ୍ଟେଡ ହେଇ ଉଠିବ ବା କସ୍ମିକ ସେନ୍ସ ସହିତ ଯେତେବେଳେ କନେକ୍ଟେଡ ହେଇ ଉଠିବ, ମୋ ଭିତରେ ସେଇ ସତ୍ତା ସଚିଦାନନ୍ଦମୟ ଭାବଟା ମଧ୍ୟ ତଦନୁପାତିକ ଜାଗ୍ରତ ହେଇ ଉଠିବ। ତେଣୁ ଏଇ ସତ୍ତା ସଚିଦାନନ୍ଦମୟ ସେ ଘନ ବିଗ୍ରହ ହେଲେ ପୁରୁଷୋତ୍ତମ, ତେଣୁ ତାଙ୍କୁ କୁହାଯାଏ, କାରଣ ତାଙ୍କର ଏକ୍ଜିଷ୍ଟାନ୍ସଟା ଏଇ ମଣିଷର ଯୋଉ ଆକୁତି ଅଛି, ଯୋଉ ସଚିତ ଆନନ୍ଦର ଆକୁତି ଅଛି, ତାକୁ ହିଁ ସେ ପରିପୋଷଣ କରନ୍ତି, ତାକୁ ହିଁ ସେ ପରିପୃଷ୍ଟ କରନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ସଚିଦାନନ୍ଦମୟ। ଦେଖନ୍ତୁ, ତେଣୁ ଏଇ ଠାକୁରଙ୍କୁ ଭଲ ପାଇବାର ଦାୟ ଭିତରେ ଦେଇ ମଣିଷର ଗୋଟେ ଯୋଉ ଇନସାଇଟ ଥାଏ, ଆମ ମାନଙ୍କର ଯୋଉ ଦୃଷ୍ଟି ଶକ୍ତି ଭିତରେ ଦେଇ ଏଇ ଜୀବନକୁ ଆମେ ଯୋଉ ପରିଚର୍ଯା କରୁ ବା ଆଧ୍ୟାତ୍ମିକ ବୋଧକୁ ଯୋଉ ପୋଷଣ ଦଉ, ତେଣୁ ତାଙ୍କ ଛନ୍ଦରେ ମଣିଷ ଛନ୍ଦାୟିତ ହୁଏ। ତାଙ୍କୁ ଯେତେଟା ଏଇ ସହଜ ସରଳ ଭଲ ପାଇବାର ଆକୁତିଟା ମୋ ଭିତରେ ଯେତେଟା ମୋ ଭିତରେ ଯେତେଟା ମୋ ଭିତରେ ତୀବ୍ର ହେଇ ଉଠେ, ତା ଦେଇକି ଏ ଜୀବନଟାକୁ ମୁଁ ସେତିକି ଅନୁଭବ କରିପାରେ। ସେଥିପାଇଁ ସେଦିନ ଠାକୁର କହୁଛନ୍ତି, ଯିଏ ବୈଶିଷ୍ଟ୍ୟ ପାଳି ଆପୁରଣମୟ, ଯିଏ ତ୍ରିକାଳଜ୍ଞ ଅବତାର ପୁରୁଷ, ସେ ହିଁ ପୁରୁଷୋତ୍ତମ। ସେ ହେଲେ ମଣିଷର ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର, ସେ ହେଲେ ନବକଳେବର। ସେ ନବରୂପରେ ଆସନ୍ତି। ଆସିଥିଲେ ସେଦିନ ରାମଚନ୍ଦ୍ର, ଆସିଥିଲେ ସେଦିନ ଶ୍ରୀକୃଷ୍ଣ, ଆସିଥିଲେ ସେଦିନ ଶ୍ରୀ ଚୈତନ୍ୟ, ଆସିଥିଲେ ସେଦିନ ଜେସସ୍, ଆସିଥିଲେ ସେଦିନ ରସୁଲ, ଆସିଛନ୍ତି ଏଇ କଳିର କରାଳ ସୀମାରେ ମଦମତ ମାନବର ଅହଂକୁ ଦମନ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି। ଆମ ମାନଙ୍କର ସେଇ ଆମ ମାନଙ୍କର ଜୀବନକୁ ସେଇ ସାମ୍ୟ ବିନ୍ୟସ୍ତର ଭିତରେ ଦେଇ ଏଇ ଜୀବନ ବର୍ଦ୍ଧନ ଆମ ଭିତରେ ସ୍ଫୁରଣ କରିବା ପାଇଁ ଆସିଛନ୍ତି। ସେଥିପାଇଁ ତ ତାଙ୍କୁ କୁହାଯାଏ ଜୀବନ ବର୍ଦ୍ଧନର ଉତ୍ସ ଯିଏ, ସିଏ ହିଁ କିନ୍ତୁ ନାରାୟଣ। ସ୍ୱଭାବଟା ଯାର ଏଇ ରକମର, ଅର୍ଥାତ୍ ମୋର ବିକୃତିକୁ ଯେ ସୁକୃତିରେ ରୂପାନ୍ତରିତ କରିପାରନ୍ତି, ଯେ ମୋର ମନ୍ଦକୁ ଯେ ଶୁଭରେ ବିନ୍ୟସ୍ତ କରିପାରନ୍ତି, ଯେ ମୋର ଏଇ ଅସଜଡ଼ା ଜୀବନକୁ ସଜାଡ଼ି ଦେଇପାରନ୍ତି, ସେ ହେଲେ ପୁରୁଷୋତ୍ତମ। ତେଣୁ ତ କୁହାଯାଏ ଜୀବନ ବର୍ଦ୍ଧନର ଉତ୍ସ ଯିଏ, ସିଏ ହିଁ କିନ୍ତୁ ନାରାୟଣ, ସେ ହିଁ କିନ୍ତୁ ନାରାୟଣ। ସ୍ୱଭାବଟା ଯାର ଏଇ ରକମର, ତିନି ମୂର୍ତ୍ତ ଭଗବାନ, ତିନି ମୂର୍ତ୍ତ ଅବତାର। ତେଣୁ ଆମେ ପ୍ରତ୍ୟେକ ସେଇ ଜୀବନର ସେଇ ପରମାଦର୍ଶଙ୍କୁ ପାଇଛେ, ଏ ଜୀବନର ହାଇଏଷ୍ଟ ଇଭଲ୍ଭ ପର୍ସନ ଯିଏ ତାଙ୍କୁ ଆମେ ପାଇଛେ, ତାଙ୍କ ସହିତ ଯୁକ୍ତ ହବାର ଯୋଗାବେଗ ଭିତରେ ଦେଇ ଏ ଜୀବନଟା ଶୁଭ ସମ୍ବର୍ଦ୍ଧନାର ଭିତରେ ଦେଇ ଏ ଜୀବନଟା ସାମ୍ୟ ହେଇ ଉଠିବ। ସେଦିନ ଜଣେ ଭକ୍ତ ଆସିକି ଠାକୁରଙ୍କୁ ପ୍ରଶ୍ନ କରୁଛି, ସୁଗାର ଫ୍ୟାକ୍ଟ୍ରି ଜଣେ ଜେନେରାଲ ମ୍ୟାନେଜର, ଏଇ ପୁରୁଷୋତ୍ତମ କଣ? ଦେଖନ୍ତୁ ଶ୍ରୀ ଠାକୁର ନିଜର ଶ୍ରୀମୁଖରୁ ସେଦିନ ତୋଳି ଧରିଛନ୍ତି ପୁରୁଷୋତ୍ତମ କଣ। ଠାକୁର କହୁଛନ୍ତି ପୁରୁଷୋତ୍ତମଙ୍କର ଏଇ ଲକ୍ଷଣ ହେଲା, ଠାକୁର କହୁଛନ୍ତି ସେ ବୈଶିଷ୍ଟ୍ୟ ପାଳି ଆପୁରଣମୟ ଆଚାର୍ଯ୍ୟ। ପୁଣି ଠାକୁର କହୁଛନ୍ତି ତାଙ୍କର ସବୁଠାରୁ ବିଶେଷ ଗୁଣ ହେଲା ପିତାମାତା ଗୁରୁଜନଙ୍କ ପ୍ରତି ତାଙ୍କର ଅସୀମ ଭକ୍ତି ଥାଏ, ଅସୀମ ନିଷ୍ଠା ଥାଏ। ଆଉ ଗୋଟେ ଜିନିଷ ଠାକୁର କହୁଛନ୍ତି, ସେ କୌଣସି ଲୋଭରେ ମଧ୍ୟ ପ୍ରଲୁବ୍ଧ ହୁଅନ୍ତିନି, ଦୁନିଆର କୌଣସି ବି ଲୋଭ ତାଙ୍କୁ ପ୍ରଲୁବ୍ଧ କରିପାରେ ନା, ସେ ସବୁ କିଛିର ଉର୍ଦ୍ଧ୍ୱରେ ସେ ସ୍ୱୟଂ ବିରାଜିତ। ଯେତେବେଳେ ଠାକୁର ଏ କଥା ଟିକକ ତୋଳି ଧରିଛନ୍ତି, ସେତେବେଳେ ପାଖରେ ଥାନ୍ତି ଜ୍ଞାନନ୍ଦ ଗୋସ୍ୱାମୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର ଆପଣ ତ କହିଥିଲେ ଯିଏ ପୁରୁଷୋତ୍ତମ ହେଇଛି abnormally normal, courageously simple, wisely foolish, ତାହେଲେ ଏଇ କଥା ଟିକକ କଣ? ଠାକୁର କିନ୍ତୁ ଯିଏ ସବୁ କିଛି କି ଜାଣନ୍ତି, ସବୁ କିଛିର ଆଦ୍ୟ ପ୍ରାନ୍ତ ଯାହାଙ୍କର ମାନସ ପଟରେ ଚିର ଉଦ୍ଭାସିତ, ଯେ ସବୁ କିଛି ହୋଇ ମଧ୍ୟ ଯେ କିଛି ନ ହବାରେ ଯେ ଆମ ଆଗରେ ପରିପ୍ରକାଶ କରନ୍ତି, ସେ ହେଲେ ପୁରୁଷୋତ୍ତମ। ସେଦିନ ଯେତେବେଳେ ଜ୍ଞାନନ୍ଦ ଗୋସ୍ୱାମୀ ଠାକୁରଙ୍କୁ ନିବେଦନ କରୁଛନ୍ତି, ଠାକୁର ଦୟାକରି ଆପଣ କୁହନ୍ତୁ, ସେଦିନ ଠାକୁର କହୁଛନ୍ତି ଏଇ ପୁରୁଷୋତ୍ତମଙ୍କୁ ଜାଣିବାକୁ ହେଲେ, ପୁରୁଷୋତ୍ତମଙ୍କୁ ବୁଝିବାକୁ ହେଲେ ତାଙ୍କ ସହିତ ଯୁକ୍ତ ହବାକୁ ହୁଏ, ତାଙ୍କ ସହିତ ସଙ୍ଗ ଲାଭ କରିବାକୁ ହୁଏ, ଆଉ ତାଙ୍କ ପ୍ରତି ମଣିଷର ଗୋଟେ ଆକୁତି ଦରକାର। ଠାକୁର ବୁଝାଉଛନ୍ତି। ଯେତେବେଳେ ଠାକୁର ଏଇ ଟିକ କଥା ତୋଳି ଧରୁଛନ୍ତି, ତାହେଲେ ସେଦିନ ଜ୍ଞାନନ୍ଦ ଗୋସ୍ୱାମୀ ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ଆପଣ ଦୟାକରି ବୁଝାନ୍ତୁ ଏଇ ପୁରୁଷୋତ୍ତମଙ୍କୁ ଏଇ ଜୀବନର ଏଇ କର୍ମମୟ ଅତୁଟ ଜୀବନ ଭିତରେ ତାଙ୍କୁ ମଣିଷ କିଭଳି ଭଲ ପାଇବ, ତାଙ୍କୁ କିଭଳି ଏଇ ସବୁ ଅବସ୍ଥା ଭିତରେ ଦେଇ ସେଇ ମଙ୍ଗଳ ଇଚ୍ଛାଟାକୁ ପୂର୍ଣ୍ଣ କରିପାରିବ। ଠାକୁର ସେଦିନ ସୁନ୍ଦର ଭାବରେ କହୁଛନ୍ତି, ଯେମିତି ଗୋଟେ ମାଟାର ତାର ସନ୍ତାନ ପ୍ରତି, ତାର ପିଲା ଛୁଆଙ୍କ ପ୍ରତି ଯେଭଳି ଗୋଟେ ଅଦମ୍ୟ ଆକର୍ଷଣ ଥାଏ, ଗୋଟେ ନିଃସର୍ତ୍ତ ଆକର୍ଷଣ ଥାଏ, ନିଃସର୍ତ୍ତ ଭଲ ପାଇବା ଥାଏ, ଆଉ ସବୁ କିଛି କି ସେ ଜଳାଞ୍ଜଳି ଦେଇ ତାର ସନ୍ତାନ ତାର ସନ୍ତତିକୁ ଯେମିତି ସର୍ବଶ୍ରେଷ୍ଠ କରିବାର ତା ଭିତରେ ଗୋଟେ ଆଦିମ ଆକୁତି ଥାଏ, ଚାହିଦା ଥାଏ, ଆଉ ତା ଦେଇକି ସେ ତୃପ୍ତ ହେଇ ଉଠେ। ଠିକ ସେଇଭଳି ଯଦି ଭକ୍ତର ଯଦି ଭଗବାନଙ୍କ ପ୍ରତି ସେଇଭଳିଆ ଗୋଟେ ଭାବ ଥାଏ, ନିଃସର୍ତ୍ତ ଭାବ ଥାଏ, ତାଙ୍କୁ ତୃପ୍ତ କରିବାର ଏ ଆବେଗଟା ଯଦି ମୋ ଭିତରେ ସଦା ଝଙ୍କୃତ ହେଇ ଉଠେ, ଜୀବନଟା ସାମ୍ୟ ହେଇ ଉଠେ, ଜୀବନଟା ସୁନ୍ଦର ହେଇ ଉଠେ, ମଣିଷ ସେଇ ପ୍ରାଜ୍ଞ ସ୍ଥିତିକୁ ଅନୁଭବ କରିପାରେ। ଏଇଟା ହେଲା ପରମ ପିତାଙ୍କର ଆଶୀର୍ବାଦ। ତେଣୁ ଆମେ ପ୍ରତ୍ୟେକ ଏ ଜୀବନରେ ପୁରୁଷୋତ୍ତମଙ୍କୁ ପାଇଛେ, ତାଙ୍କୁ ତୃପ୍ତ କରିବା। ଏଇ ତୃପ୍ତ ହବାର ବିଧାନ ଭିତରେ ଦେଇ ମୋର ଏଇ ଜୀବନୀୟ ଗୁଣ ଗୁଡାକ, ଜୀବନୀୟ ବିକୃତି ଗୁଡାକ ଯେମିତି ସେଇ ସୁକୃତ ରୂପାନ୍ତରିତ ହେଇ ଉଠିବ। ସେଦିନ ଭକ୍ତ ପ୍ରଶ୍ନ କରୁଛି ଠାକୁରଙ୍କୁ, ଠାକୁର ଏଇ ମହାପୁରୁଷ କଣ ଯୁଗେ ଯୁଗେ ଆସନ୍ତି, କିନ୍ତୁ ତାଙ୍କର ଧାରାଟା କାହିଁକି ଅବ୍ୟାହତ ରହିପାରେ ନା, ଆଉ ଏହାର ପ୍ରତିକାରଟା କଣ? ଠାକୁର ସେଦିନ ସୁନ୍ଦର ଭାବେ କହୁଛନ୍ତି, ଯେତେବେଳେ ଆସନ୍ତି ସେଇ ପୁରୁଷୋତ୍ତମ, ଯେତେବେଳେ ଆସନ୍ତି ସେଇ ମହାପୁରୁଷ, ସେମାନଙ୍କର ଏକାନ୍ତ ଉଦ୍ଦେଶ୍ୟ ଥାଏ ଏଇ ଭଲ ମଣିଷ କରିବା ପାଇଁ। ଏଇ ଭଲ ମଣିଷ ହବାର ଠାକୁର କହୁଛନ୍ତି ଏଇ ୱେଟା ହେଲା, ମାର୍ଗଟା ହେଲା ଗୋଟେ ସୁସଙ୍ଗତ ବିବାହ ହେଇ ଉଠିବା। ଯୋଉଠି ବିବାହଟା ବ୍ୟତିକ୍ରମ ଦୁଷ୍ଟ ହେଇ ଉଠେ, ସେଠି ଭଲ ମଣିଷ କିନ୍ତୁ ସହଜରେ ମିଳେ ନା। ଠାକୁର ଆମ ସମସ୍ତଙ୍କୁ ବୁଝାଉଛନ୍ତି। ତେଣୁ ଠାକୁର କହୁଛନ୍ତି ଯେତେବେଳେ ମଣିଷ ଏଇ ନୀତିଟାକୁ ମାନି ଚାଲେ ନା, ଅର୍ଥାତ୍ ଯେତେବେଳେ ସେ ୟୁନିଭର୍ସାଲ ଲ, ୟୁନିଭର୍ସାଲ ପ୍ରିନ୍ସିପଲ, ଯୋଉଟା ସମୟ ପରିସ୍ଥିତି ସବୁ ଅବସ୍ଥାରେ ସେଇଟା ଯେଭଳି ଏକ ହିଁ ଥାଏ, ତାକୁ ଯେତେବେଳେ ମଣିଷ ବ୍ୟତିକ୍ରମ ଦୁଷ୍ଟ କରେ, ମଣିଷର ଏଇ ଜୀବନ ବର୍ଦ୍ଧନଟା ମଧ୍ୟ ତଦନୁପାତିକ ବ୍ୟତିକ୍ରମ ହେଇ ଉଠେ। ତେଣୁ ଏଇ ବହିପତ୍ର ଯେତେ ଉଚ୍ଚସ୍ତରର ନୀତିବିଧି ଲିପିବଦ୍ଧ ଥାଉ ନା କାହିଁକି, ଯଦି ସେଗୁଡାକ ଯଦି ମଣିଷର ବାସ୍ତବ ଜୀବନରେ ଯଦି ପ୍ରତିଫଳନ ହେଇ ଉଠେ ନା, ସେଗୁଡା କିନ୍ତୁ ଗୋଟେ ବ୍ୟର୍ଥତାର ପ୍ରୟାସ ଠାକୁର ବୁଝାଉଛନ୍ତି। ତେଣୁ ଠାକୁର କହୁଛନ୍ତି ଏଇ ଭଲ ମଣିଷ ହବା ଭିତରେ ଥାଏ ଗୋଟେ ଭଲ ଭଲ ପରିବାର ସୃଷ୍ଟି କରିବା। ଏଇ ଭଲ ଭଲ ପରିବାର ଅର୍ଥ ସେ ଇଷ୍ଟ ପୃଷ୍ଟିଟାକୁ ଜାଗ୍ରତ କରିନବା, ଅର୍ଥାତ୍ ସେ ପୁରୁଷୋତ୍ତମଙ୍କର ସେଇ ଜୀବନ୍ତ ଧାରାଟାକୁ ପରିବାର ଭିତରେ ସଞ୍ଚାର କରିବା, ଯାହା ଦେଇକି ସେ ପୁରୁଷୋତ୍ତମ ଜୀବନ୍ତ ହେଇ ଉଠିବେ ଏଇ ବଂଶାନୁକ୍ରମିକତାର ବୋଧ ଭିତର ଦେଇ। ଦେଖନ୍ତୁ ଠାକୁରଙ୍କର ଏ ଡିପର ଇନସାଇଟ, ଏ ପୁରୁଷୋତ୍ତମଙ୍କର ଧାରାଟା କାହିଁକି ବାଧାପ୍ରାପ୍ତ ହୁଏ। ଦେଖନ୍ତୁ ସୁନ୍ଦର ଭାବରେ ଠାକୁର କହୁଛନ୍ତି, ଯୋଉଠି ବିବାହଟା ଯୋଉଠି ବ୍ୟତିକ୍ରମ ଦୁଷ୍ଟ ହେଇଛି, ସେଇଠି ପୁରୁଷୋତ୍ତମଙ୍କର ଧାରା, ଏଇ ଜୀବନୀୟ ଧାରା ଗୁଡାକ ମଣିଷର ବିକୃତ ହେଇଛି, ଯାହା ଦେଇକି ମଣିଷର ଆଚାର ଆଚରଣ ବ୍ୟକୃତ ହେଇ ଉଠିଛି। ତେଣୁ ଠାକୁର ବୁଝାଉଛନ୍ତି, ଏଇ ଭଲ ମଣିଷ ଜନ୍ମ ହବାର ଯୋଉଠି ସମ୍ଭାବନା ଯେତେ ତୀବ୍ର ଥାଏ, ସେଇଠି ସେଇ ପୁରୁଷୋତ୍ତମଙ୍କର ଧାରା ମଧ୍ୟ ତଦନୁପାତିକ ସେଠାରେ ତୀବ୍ରତାର ସେଇ ଅଚ୍ୟୁତ ଅନୁରାଗର ଅସ୍ଖଳିତ ଭିତରେ ଦେଇ ମଣିଷର ଜୀବନଟା କିନ୍ତୁ ଶୁଭ ବିନ୍ୟସ୍ତ ହେଇ ଉଠେ। ମଣିଷ ସେଇ ସାମ୍ୟ ସ୍ଥିତି ଭିତରେ ଦେଇ ଜୀବନଟାକୁ ଉପଭୋଗ କରି ଥାଏ, ଠାକୁର କହୁଛନ୍ତି। କିନ୍ତୁ ମଣିଷ ଯୋଉଠି ବ୍ୟତିକ୍ରମ ହେଇଯାଏ, ସେଇଠି କିନ୍ତୁ ଏଇ ପୁରୁଷୋତ୍ତମଙ୍କର ଧାରାଟା ତଦନୁପାତିକ ରହି ଉଠେ ନା, ସେଠି ଏକ୍ଜିଷ୍ଟ କରିପାରେ ନା, ଠାକୁର କହୁଛନ୍ତି। ସେଦିନ ଭକ୍ତ ପ୍ରଶ୍ନ କରୁଛନ୍ତି, ଠାକୁର, ଆମ ମାନଙ୍କର ତ ଅନେକ ଭାବରେ ଏଇ ଭାବ ଥାଏ କି ଠାକୁରଙ୍କର କଥା ଶୁଣି ଏ ଜୀବନଟାକୁ ତଦନୁପାତିକ କରିବା, କିନ୍ତୁ ଏ ଯେତେବେଳେ କର୍ମ ଅବସ୍ଥାଟା ଆସେ, କେତେ ବାସ୍ତବ ପ୍ରଶ୍ନ ଦେଖନ୍ତୁ, ଯେତେବେଳେ କର୍ମ ଅବସ୍ଥାଟା ଆସେ, ଆମ ଭିତରେ ଅନେକ ଦୋଷ ଥାଏ, ଅନେକ ଦୁର୍ବଳତା ଥାଏ। ଏଇଟା ହେଲା ବାସ୍ତବ ସତ୍ୟ। ଯେତେବେଳେ ଭକ୍ତ ପ୍ରଶ୍ନ କରୁଛି, ଏ ଗୁରୁଙ୍କର କଥା, ପୁରୁଷୋତ୍ତମଙ୍କର କଥା, ଜୀବନ୍ତ ଆଦର୍ଶଙ୍କର କଥା, ଜୀବନ୍ତ ଆଚାର୍ଯ୍ୟଙ୍କର କଥା ଯେତେବେଳେ ଆମେ ଶୁଣୁ, ଆମ ଭିତରେ ଗୋଟେ ସ୍ୱତ ଗୋଟେ ଯେମିତି ଗୋଟେ ଇମ୍ପଲସ କ୍ରିଏଟ ହୁଏ ତାଙ୍କର ସେ ଆଦେଶଟାକୁ ପାଳନ କରିବା ପାଇଁ। କିନ୍ତୁ ଅନେକାଂଶରେ ଦେଖାଯାଏ, ସେ ଆଦେଶ ପାଳନ ଭିତରେ ଯେତେବେଳେ ଆମେ କର୍ମମୟ ଅତୁଟ ଜୀବନ ଭିତରେ ଯେତେବେଳେ ସେଇ ଧାରା ଭିତରେ ଯେତେବେଳେ ଜୀବନଟାକୁ ବିନ୍ୟସ୍ତ କରିବା ପାଇଁ ଚାହୁଁ, ସେତେବେଳେ କଣ ହୁଏ? ଆମ ଭିତରେ ଅନେକ ଦୋଷ ଦୁର୍ବଳତା ଆମର ଜୀବନକୁ କିନ୍ତୁ ଛନ୍ଦହରା କରିଦେଇଥାଏ। ଠାକୁର ସେଦିନ ସୁନ୍ଦର ଭାବରେ ଦେଖନ୍ତୁ, ଇଏ ହେଲେ ମଣିଷର ପ୍ରତି ଅବସ୍ଥା ଭିତରେ ଯିଏ ମଣିଷର ସେ ଦିବ୍ୟ ଅସ୍ତିତ୍ୱକୁ ଯିଏ ଅନୁଭବ କରିପାରନ୍ତି, ସେ ହେଲେ ପୁରୁଷୋତ୍ତମ। ସୁନ୍ଦର ଭାବରେ ଠାକୁର ସେଦିନ ସେ ସେଣ୍ଟ ଅଗଷ୍ଟିନଙ୍କ କଥା କହୁଛନ୍ତି। ଏ ଅଗଷ୍ଟିନଙ୍କ କଥା କହି ଠାକୁର ବୁଝାଉଛନ୍ତି, ସେ ଯେତିକି ଅପକର୍ମ କରିଛନ୍ତି, ଏଇ ଅପକର୍ମ ଭିତରେ ଦେଇ ଦେଖନ୍ତୁ, ଏଇ ପ୍ରଭୁଙ୍କୁ ଭଲ ପାଇବାର ଭିତରେ ଦେଇ ଦେଖନ୍ତୁ, ସେ ମଣିଷର ବ୍ୟକ୍ତିତ୍ୱଟା କିଭଳି ସୁନିୟନ୍ତ୍ରିତ ହେଇ ଉଠିଲା, ଯାହା ଦେଇକି ଏଇ ଯୋଉ ତାଙ୍କ ଭିତରେ ଅନେକ ଦୁର୍ବଳ ଥିଲା, ଯୋଉ ଅନେକ ଅପକର୍ମ ଥିଲା, ଯାହା ଭିତରେ ଦେଇକି ଅନେକ ଲୋକଙ୍କୁ ମଧ୍ୟ ସେଇ ଇଷ୍ଟ ପଥରେ, ସେ ଆଦର୍ଶଙ୍କ ପଥରେ, ସେ ଜୀବନ ଦର୍ଶନ ପଥରେ ସେ ଅନେକଙ୍କୁ ଆପ୍ରାଣ କରିପାରିଥିଲେ। ଦେଖନ୍ତୁ, ଏଇ ଯୋଉ ସୁନ୍ଦର କଥା ଠାକୁର ବୁଝାଉଛନ୍ତି, ଗୋଟେ ସାଧୁ ଅଗଷ୍ଟାଇନଙ୍କ କଥା ଦେଇ ଠାକୁର ବୁଝାଉଛନ୍ତି, ସେ ତାଙ୍କ ଜୀବନରେ ଅନେକ ଦୁର୍ବଳତା ଥିଲା, ଅନେକ ଅପକର୍ମରେ ସେ ବ୍ୟାପୃତ ଥିଲେ, କିନ୍ତୁ ଏଇ ପ୍ରଭୁ ପ୍ରୀତି କର୍ମରେ ନିଜକୁ ବ୍ୟାପ୍ତ କରିବା ଭିତରେ ବି ଜୀବନଟା କିଭଳି ଶୁଭ ସୁନ୍ଦର ହେଇ ଉଠିଥିଲା, ଠାକୁର କହୁଛନ୍ତି। ତେଣୁ ଠାକୁର କହୁଛନ୍ତି, ବୁଝାଉଛନ୍ତି, ଆମ ମାନଙ୍କ ଭିତରେ ଯୋଉ ସିନସିୟର ୱିଲଟା ଥାଏ, ଆମ ମାନଙ୍କ ଭିତରେ ସେଇ ଯୋଉ ଆଦିମ ଆକୁତିଟା ଥାଏ, ଏ ପ୍ରିୟ ପରମଙ୍କୁ ତୃପ୍ତ କରିବା ଭିତରେ ଯଦି ଅଚ୍ୟୁତ ଇଷ୍ଟ ପ୍ରାଣଟା ନିରନ୍ତର ଥାଏ, ଏ ଜୀବନ ସେଇ ଶୁଭଟାକୁ, ସେଇ ବିବର୍ଦ୍ଧନଟାକୁ ଉପଲବ୍ଧି କରେ ହିଁ କରେ, ଠାକୁର ବୁଝାଉଛନ୍ତି। ଦେଖନ୍ତୁ, ତେଣୁ ତ କୁହାଯାଏ ସତ୍ତା ସଚିଦାନନ୍ଦମୟ, ଏଇ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ତେଣୁ ଠାକୁର କହୁଛନ୍ତି, wherever you are, whatever you do, be in love. ଆମେ ଯୋଉଠି ବି ଥାଉ, ଯେକୌଣସି ଅବସ୍ଥାରେ ଥାଉ ନା କାହିଁକି, ଜୀବନରେ ତାଙ୍କ ସହିତ ସେ ପ୍ରେମର ବନ୍ଧନ ଭିତରେ ଦେଇ ଯୁକ୍ତ ହବାକୁ ହୁଏ। ଏ ପ୍ରେମର ବନ୍ଧନ ଭିତରେ ଯୁକ୍ତ ହବା ଭିତରେ ଦେଇ ତାଙ୍କର ଆକର୍ଷଣରେ ଜୀବନଟା ଶୁଭ ନିୟନ୍ତ୍ରିତ ହେଇ ଉଠେ, ମଣିଷର ବ୍ୟକ୍ତିତ୍ୱଟା ସୁଠାମ ହେଇ ଉଠେ। ତେଣୁ ଏ ପୁରୁଷୋତ୍ତମ ଅର୍ଥ ହେଲା ପୁରୁଷ ଆଉ ତା ସହିତ ଅଛି ଉତ୍ତମ, ଅର୍ଥାତ୍ ଏ ପୁରୁଷ ଭିତରେ ଅଛି ପୁର ଧାତୁ, ଅର୍ଥାତ୍ ଯିଏ ଫୁଲଫିଲ କରିପାରନ୍ତି, ଆଉ ଉତ୍ତମ ଅର୍ଥ ଯିଏ ହେଲେ ସର୍ବଶ୍ରେଷ୍ଠ ବା ଯିଏ ବେଷ୍ଟ। ତେଣୁ ଏ ପୁରୁଷୋତ୍ତମ ଅର୍ଥ ହେଲା ଯେ ପ୍ରତ୍ୟେକଙ୍କୁ ସର୍ବୋତ୍ତମ ରୂପେ ପରିପୂରଣ ଯିଏ କରିପାରନ୍ତି, ସର୍ବୋତ୍ତମ ପ୍ରତି ଯିଏ ପୂରଣ ଭାବ ନେଇ ଚାଲନ୍ତି, ଏ ସର୍ବୋତ୍ତମ ଆପୁରଣମୟ ହିଁ ଯିଏ, ସେ ହିଁ ତାଙ୍କୁ ହିଁ କୁହାଯାଏ ପୁରୁଷୋତ୍ତମ। ତେଣୁ ସର୍ବୋତ୍ତମ ଆପୁରଣମୟ ଯିଏ, ସିଏ ହେଲେ ପୁରୁଷୋତ୍ତମ। ତେଣୁ ତାଙ୍କୁ ଭଲ ପାଇବାର ଭିତରେ ଦେଇ, ତାଙ୍କ ସହିତ ଯୁକ୍ତ ହବାର ଯୋଗାବେଗ ଭିତରେ ଦେଇ, ତାଙ୍କ ସହିତ ମୋର ଏଇ ଆତ୍ମିକ ସମ୍ବେଗ ବା ମୋ ଆତ୍ମିକ ଶକ୍ତିର ବପନଟା ଯାହାଙ୍କୁ ନେଇକି ଯେତେଟା ସ୍ଫୁରିତ ହେଇଛି, ସେ ହେଲେ ଜୀବନର ପୁରୁଷୋତ୍ତମ। ଦେଖନ୍ତୁ, ତେଣୁ ମୋ ଜୀବନର ଯେ ଆଦିମ ଆକୁତି, ମୋ ଜୀବନର ଯେ ଚାହିଦା, ତାଙ୍କୁ ଯେ ନେଇକି ଯେତେବେଳେ ବିବର୍ଦ୍ଧିତ ହେଇ ଉଠେ, ମୋ ଜୀବନର ଯେତେବେଳେ ସ୍ପନ୍ଦନଟା ତାଙ୍କ ଛନ୍ଦରେ ସ୍ପନ୍ଦାୟିତ ହେଇ ଉଠେ, ଯାହା ଦେଇକି ଏଇ ଜୀବନ ବର୍ଦ୍ଧନ ପଥରେ ମଣିଷ ଚାଲିପାରେ, ସେଇଟିକ ଠାକୁର କହୁଛନ୍ତି। ତା ଭିତରେ ବି ଏ ପୁରୁଷୋତ୍ତମଙ୍କର ଅସ୍ତିତ୍ୱଟା ମୋ ଭିତରେ ସୁଜାଗ୍ରତ ହେଇ ଉଠେ। ତେଣୁ ଏଇ ଯୋଉ ଭଗବତ ଗୀତାରେ କୁହାଯାଏ ଏଇ ଯୋଉ କ୍ଷରାତୀତର କଥା, ଠାକୁର କହୁଛନ୍ତି ଏଇ କ୍ଷର ମାନେ କଣ? ଯାହା ଏ ପରିବର୍ତ୍ତିତ ଭିତରେ ଦେଇ ବହୁ ବିଶେଷ ଭାବରେ ପରିଣତ ହୋଇ ଚାଲିବା। ତେଣୁ ଏଇ ଯୋଉ କୁହାଯାଏ ଏ ଯୋଉ ବିଙ୍ଗ ବା ଯୋଉଟାକୁ ଫୁଲଫିଲ ବା ପୂରଣ ଯାହାକୁ କୁହାଯାଏ, ତାହାକୁ ହିଁ କ୍ଷର ପୁରୁଷ କୁହାଯାଏ। ଅର୍ଥାତ୍ ଏଇ ଠାକୁର ବୁଝାଉଛନ୍ତି, ଏଇ କ୍ଷର ମାନେ ହେଲା ନାନା ପ୍ରକାର ପରିବର୍ତ୍ତିତ ହୋଇ ବହୁ ବିଶେଷ ରୂପରେ ପରିଣତ ହୋଇ ଚାଲିବା, ଅର୍ଥାତ୍ ଯୋଉଟା ତାଙ୍କର ସେଇ ପୂର୍ଣ୍ଣ ରୂପ ଯାହା ତାଙ୍କୁ କୁହାଯାଏ ପୁରୁଷୋତ୍ତମ। ତେଣୁ ଏଇ ଅକ୍ଷର ଅର୍ଥ ତାହାଙ୍କୁ ବି କହନ୍ତି ଏଇ ସତ୍ତାରେ ଭିତରେ ଦେଇ, ଅନୁପ୍ରବିଷ୍ଟର ଭିତରେ ଦେଇ ଯେ ଅପରିବର୍ତ୍ତନୀୟ ହେଇ ଉଠନ୍ତି, ଯେ କ୍ଷୟହୀନ ହୋଇ ଉଠନ୍ତି, ତେଣୁ ତାଙ୍କୁ କୁହାଯାଏ କ୍ଷରାକ୍ଷରାତୀତ ପୁରୁଷଙ୍କୁ ପୁରୁଷୋତ୍ତମ କୁହାଯାଏ, ଠାକୁର ବୁଝାଉଛନ୍ତି। ତେଣୁ ଏଇ ଟ୍ରାନ୍ସନେଟ ଅବସ୍ଥା ଭିତରେ ଦେଇ, ତାଙ୍କ ସହିତ ଅଧିରୂଢ ହବାର ଭିତରେ ଦେଇ, ତାଙ୍କ ସହିତ ଯୁକ୍ତ ହବାର ଭିତରେ ଦେଇ, ତାଙ୍କର ସେଇ ପୂର୍ଣ୍ଣ ଅସ୍ତିତ୍ୱ ବୋଧଟାକୁ ମୋ ଭିତରେ ଜାଗ୍ରତ କରିବାକୁ ହେଲେ ତାଙ୍କ ସହିତ ଯୁକ୍ତ ହେଇ ନାମ ଧ୍ୟାନ ପରାୟଣ ହୋଇ ବାସ୍ତବ କର୍ମରେ ଯେତେଟା ମଣିଷ ବ୍ୟାପୃତ ହୁଏ, ତାଙ୍କର ସେଇ ବ୍ରାହ୍ମୀ ଅସ୍ତିତ୍ୱକୁ ମଣିଷ ତଦନୁପାତିକ ଉପଭୋଗ କରିଥାଏ। ତେଣୁ ଯେ ପୁରୁଷୋତ୍ତମ ସେ ସର୍ବୋତ୍ତ ଭାବେ ପରିପୂରକ ଅଟନ୍ତି, ସେ ମୋର ଅସ୍ତିତ୍ୱର ପରିପୋଷକ, ମୋର ଅସ୍ତିତ୍ୱର ପରିପୂରକ ଅଟନ୍ତି। ସେ ସମସ୍ତ ବ୍ୟଷ୍ଟି ସମସ୍ତ କିଛିକୁ ସେ ବୈଶିଷ୍ଟ୍ୟର ଭିତରେ ଦେଇ ପାଳନ କରିବାର ଭିତରେ ଦେଇ ସେ ସ୍ୱୟଂ ବୈଶିଷ୍ଟ୍ୟ ପାଳି। ତେଣୁ ତାଙ୍କୁ ଭଲ ପାଇବାର ଭିତରେ ଦେଇ ଏଇ ଐଶିମୂର୍ତ୍ତନର ଯେ ବ୍ୟକ୍ତ ପୁରୁଷ, ତାଙ୍କଠାରେ ଭଲ ପାଇବାର ଆବେଗ ଯେତେଟା ହୁଏ, ସେଇ ସର୍ବୋତ୍ତମ ପରିପୂରକ ଯିଏ, ତାଙ୍କ ସହିତ ଯୁକ୍ତ ହବାର ଯୋଗାବେଗଟା ଦିଏ, ଯିଏ ବିବର୍ତ୍ତନ ବାଦର ଯିଏ ବୀଜ ପୁରୁଷ ଯିଏ, ଅର୍ଥାତ୍ ଯିଏ ବୀଜ ମନ୍ତ୍ର ଦେଇଛନ୍ତି, ତାଙ୍କ ସହିତ ଏଇ ଆବେଗଟା ମୋର ଯେତେ, ମୋର ଜୀବନଟା ସେତିକି ଏଇ ଡିଭାଇନ ଆସ୍ପେକ୍ଟ ଗୁଡାକ, ଧର୍ମର ଯୋଉ ଡିଭାଇନ ଆସ୍ପେକ୍ଟ ମୋ ଭିତରେ ପ୍ରମିନେଣ୍ଟ ହେଇ ଉଠେ, ମୋ ଭିତରେ ସେ ସୁଠାମ ହେଇ ଉଠେ, ଯାହା ଦେଇକି ଏ ଜୀବନ ବର୍ଦ୍ଧନ ପଥରେ ମୁଁ ଚାଲିପାରେ। ତେଣୁ ଏଇ ଯୋଉ ପୁରୁଷୋତ୍ତମ ଯିଏ, ସିଏ ହେଲେ ସର୍ବୋତ୍ତମ ଆପୁରୋହିତ, ଅର୍ଥାତ୍ ଫୁଲଫିଲର ଅଫ the best ଯାହାଙ୍କୁ କୁହାଯାଏ। ତେଣୁ ତ ଠାକୁର କହୁଛନ୍ତି, ବୁଦ୍ଧ ଈସାଇ ବିବେଶ କରି ଶ୍ରୀ ଚୈତନ୍ୟ ରସୁଲ କୃଷ୍ଣେ ଜୀବୋଦ୍ଧାର ହନ୍ତି ଆବିର୍ଭାବ ଏକ ହିଁ ତା ଜାଣନାରେ। ଅର୍ଥାତ୍ ଯେତେବେଳେ ମଣିଷ ତାଙ୍କୁ ଜାଣେ ନା, ଏଇ ସବୁ ଭିତରେ ଦେଇ ତାଙ୍କର ଯେ ବ୍ୟାପ୍ତି ହେଇଛି। ତେଣୁ ଠାକୁର ତ ବୁଝାଉଛନ୍ତି ଏଇ ସବୁ ଅବସ୍ଥା ଭିତରେ ତାଙ୍କର ମଙ୍ଗଳ ଇଚ୍ଛାଟାକୁ ବୁଝିବାକୁ ହୁଏ, ଯିଏ ହାଇଏଷ୍ଟ ଫୁଲଫିଲର ତାଙ୍କ ସହିତ ଯୁକ୍ତ ହବାକୁ ହୁଏ। ସେଥିପାଇଁ ତ ସେଦିନ ଆପଣଙ୍କର ବିବେକାନନ୍ଦ କହୁଛନ୍ତି, is the highest God who in the human form ଯିଏ, he is the when he commands the lowest of low becomes Mahatma। ଦେଖନ୍ତୁ, the lowest of low, ଯାହାର ଏ ସମାଜରେ କିଛି ଅସ୍ତିତ୍ୱ ନାହିଁ। ସେଦିନ ଆପଣ ଜାଣିଥିବେ ମ୍ୟାରି ମ୍ୟାଗଡେଲିନର କଥା, ଯାହାକୁ ସମାଜ ଘୃଣା କରେ, ଦେଖନ୍ତୁ ପ୍ରଭୁ ଯୀଶୁଙ୍କୁ ଭଲ ପାଇବାର ଭିତରେ ଦେଇ ତା ବ୍ୟକ୍ତିତ୍ୱଟା କିଭଳି ଶୁଭ ନିୟନ୍ତ୍ରିତ ହେଇ ଉଠିଥିଲା, ତା ଜୀବନଟା କିଭଳି ସେଇ ବ୍ରାହ୍ମୀ ଅସ୍ତିତ୍ୱକୁ ଉପଭୋଗ କରିବା ଭିତରେ ଦେଇ କିଭଳି ସମାଜରେ ତାର ଗୋଟେ ନିଜର ଗୋଟେ ବ୍ୟକ୍ତିତ୍ୱଟା କିଭଳି ଶୁଭ ରୂପାୟନ ନେଇଥିଲା। ଦେଖନ୍ତୁ, ଏ ଆମେ ବିଲୋମଙ୍ଗଳର କଥା ଚାହୁଁ। ଦେଖନ୍ତୁ, ଏ ପ୍ରଭୁଙ୍କୁ ଭଲ ପାଇବାର ଭିତରେ ଦେଇ ଦେଖନ୍ତୁ ତା ଜୀବନଟା କିଭଳି ସୁନ୍ଦର ହେଇଥିଲା, ଯାହାକୁ ସମାଜ ଘୃଣା କରୁଥିଲା, ଦେଖନ୍ତୁ ତାର ଚରିତ୍ରକୁ ଆମେ ଆଜି ଆଧ୍ୟାତ୍ମିକ ବୋଧ ଭିତରେ ଦେଇ ଏଇ ଜୀବନଟାକୁ ଶୁଭ ନିୟନ୍ତ୍ରିତ କରିବାକୁ ହୁଏ। ତେଣୁ ଆସନ୍ତୁ, ସମୟ ଅନେକ ଅତିକ୍ରାନ୍ତ ହେଇଛି, ଦାଦାଙ୍କୁ ଅନୁରୋଧ କରିବି ଦାଦା କିଛିଟା ତୋଳି ଧରିବେ, କାରଣ ମୋର ସେଭଳି ଜ୍ଞାନ ନାହିଁ, ଚେଷ୍ଟା କରିଛି କିଛିଟା ତୋଳି ଧରିବା ପାଇଁ, କିନ୍ତୁ ଏଇ ଜୀବନ ବୋଧ ଭିତରେ ଦେଇ ପୁରୁଷୋତ୍ତମଙ୍କୁ ଯେତେଟା ମଣିଷ ଭଲ ପାଏ, ତାଙ୍କୁ ଯେତେଟା ଏଇ ଜୀବନ ବର୍ଦ୍ଧନ ଭିତରେ ଦେଇ ଯେତେଟା ତାଙ୍କୁ ପରିପାଳନ କରିବାର ମୋ ଭିତରେ ଯେତେଟା ଆକୃତି ସୃଷ୍ଟି ହୁଏ, ତା ଦେଇକି ମୋର ଜୀବନଟା ସୁନ୍ଦର ହେଇ ଉଠେ, ତା ଦେଇକି ସେଇ ବ୍ରାହ୍ମୀ ଅସ୍ତିତ୍ୱକୁ ମୁଁ ଉପଭୋଗ କରିପାରେ। ତେଣୁ ଆସନ୍ତୁ ଆପଣ ପ୍ରତି ପ୍ରତ୍ୟେକଙ୍କର ସେଇ ଇଷ୍ଟ ଚଳ ଅନନ୍ତ ବର୍ଦ୍ଧନ ଜୀବନ ପ୍ରିୟ ପରମଙ୍କର ଆତୁଳ ଚରଣରେ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।